ସଂସଦ ମକର ଦ୍ୱାରରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ବିକ୍ଷୋଭ ପ୍ରଦର୍ଶନ ବେଳେ ଅଭାବନୀୟ ଘଟଣା। ଠେଲାପେଲାରେ ଦୁଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ। ତେଜିଲା ବୟାନବାଜି। ସଂସଦ କୁସ୍ତିର ଆଖଡ଼ା ନୁହେଁ କହିଲେ ମନ୍ତ୍ରୀ କିରଣ ରିଜିଜୁ। କଂଗ୍ରେସର ଅଭିଯୋଗ, ଖଡ଼ଗେ ଏବଂ ପ୍ରିୟଙ୍କାଙ୍କ ସହିତ ଠେଲାପେଲା କରିଛନ୍ତି ବିଜେପି ସାଂସଦ। ଥାନାରେ ପହଞ୍ଚିଲା ପାର୍ଲାମେଣ୍ଟ ଠେଲାପେଲା ଘଟଣା। ରାହୁଲଙ୍କ ବିରୋଧରେ ଏତଲା ଦେଲା ବିଜେପି ଟିମ୍। ଅନୁରାଗ ଠାକୁର କହିଲେ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବେଳେ କଂଗ୍ରେସର ଧସ୍ତାଧସ୍ତି। ବିଜେପି ବିରୋଧରେ ପାଲଟା ଏଫଆଇଆର ଦେଲା କଂଗ୍ରେସ। ଆମ୍ବେଦକର ପ୍ରସଙ୍ଗରୁ ନଜର ହଟାଇବାକୁ ନାଟକ କହିଲେ ଦିଗ୍ବିଜୟ ସିଂ। 3 ମାସରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ମରାମତି ପରେ ରତ୍ନ ଅଳଙ୍କାର ଗଣତି ମଣତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନୂଆ ବର୍ଷରୁ ନୂଆ ବ୍ୟବସ୍ଥାରେ ହେବ ଶ୍ରୀଜୀଉଙ୍କ ଦର୍ଶନ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିବ୍ୟାଙ୍ଗଙ୍କ ପାଇଁ ରାମ୍ ବ୍ୟବସ୍ଥା। ଆନନ୍ଦ ବଜାରରେ ନୂଆ ଡ୍ରେସ୍ କୋଡ୍। ବଙ୍ଗୋପସାଗରରେ ସଦୃଶ ଲଘୁଚାପ 12 ଘଣ୍ଟାରେ ମୁହାଁଇବ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ। ପ୍ରଭାବରେ 21 ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଚାଷୀଙ୍କୁ ଘାରିଛି ଅମଳ ଧାନ ସୁରକ୍ଷା ଚିନ୍ତା। 22 ପରେ ପୁଣି ଲେଉଟିବ ଶୀତ। ଏବଂ ପାଶ୍ଚାତ୍ୟକୁ ପୁଟିନଙ୍କ ଓରେସ୍ନିକ୍ ଚ୍ୟାଲେଞ୍ଜ, ଦକ୍ଷତା ପରୀକ୍ଷା ପାଇଁ ଦେଲେ ଆହ୍ୱାନ। କହିଲେ, ପାଶ୍ଚାତ୍ୟର ସବୁ ଏୟାର ଡିଫେନ୍ସକୁ କିଭ୍ରେ ରଖ। ଓରେସ୍ନିକ୍ ଜରିଆରେ ହିଟ୍ କରିବ ରୁଷ। ସେପଟେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଆଲୋଚନା ପାଇଁ ପୁଟିନ ପ୍ରସ୍ତୁତ।